ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ବି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କମିପାରେ ତୈଳ ଦର, ଜିଏସ୍ଟି ଅଧୀନକୁ ଆସିପାରେ ପେଟ୍ରୋଲ ଓ ଡିଜେଲ ଓ ଅନ୍ୟାନ୍ୟ ପେଟ୍ରୋଲିୟମ ପଦାର୍ଥ। ଆସନ୍ତା ଶୁକ୍ରବାର ଲକ୍ଷ୍ନୌରେ ବସିବାକୁ ଥିବା ଜିଏସ୍ଟି କାଉନସିଲ୍ ବୈଠକରେ ଏହି ପ୍ରସ୍ତାବ ଆସିବ। ପ୍ରସ୍ତାବ ଗୃହୀତ ହେଲେ ତୈଳ ଦର ହ୍ରାସ ପାଇବ। ତୈଳ ଦର ଜିଏସ୍ଟି ଅଧୀନକୁ ଆସିଲେ ପେଟ୍ରୋଲ ଦର ଲିଟର ପ୍ରତି 75 ଟଙ୍କା ଖସି ଆସିବ। ସେହିପରି ଡିଜେଲ ଦର ଲିଟର ପ୍ରତି 68 ଟଙ୍କା ଖସି ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ସକାଳ ସୁଦ୍ଧା 28ଟି ଗେଟ୍ ଜରିଆରେ ଡ୍ୟାମ୍ରେ ଜଳ ନିଷ୍କାସନ କରାଯାଉଛି। ପ୍ରତି ସେକେଣ୍ଡରେ 3,19,131 କ୍ୟୁସେକ୍ ଜଳ ଡ୍ୟାମ୍ ମଧ୍ୟକୁ ପ୍ରବେଶ କରୁଥିବା ବେଳେ ଅନ୍ୟପଟେ 4,70,000 କ୍ୟୁସେକ୍ ଜଳ ନିଷ୍କାସିତ ହେବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 27 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 18 ତାରିଖ ସୁଦ୍ଧା ଉତ୍ତର ଓଡ଼ିଶାର ଉପକୂଳରେ ପହଞ୍ଚିବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି ବିଜେଡି। ନବୀନଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଓହ୍ଲାଇବ ବିଜେଡି। ମୋଟ 20 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା ହୋଇଥିବା ବେଳେ ଅନେକ ନେତାଙ୍କୁ ଏହି ତାଲିକାରୁ ଆଉଟ୍ କରାଯାଇଛି। ଖାସ୍ କରି ଯେଉଁମାନେ ଗତ କିଛି ମାସ ହେବ ବିବାଦ ଘେରରେ ରହିଛନ୍ତି, ସେଭଳି ନେତାଙ୍କୁ ପ୍ରଚାର ମଇଦାନରୁ ଦୂରେଇ ରଖିଛି ଦଳ, ଯାହାର ଝଲକ ଷ୍ଟାର ପ୍ରଚାରକଙ୍କ ତାଲିକାରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଟେଲିକମ୍ କ୍ଷେତ୍ରରେ ସଂସ୍କାର ଓ କମ୍ପାନୀଗୁଡ଼ିକୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ କାଲି କେନ୍ଦ୍ର କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାର ଟେଲିକମ୍ କ୍ଷେତ୍ରରେ ଅଟୋମେଟିକ୍ ରିଟ୍ ଜରିଆରେ 100% ପର୍ଯ୍ୟନ୍ତ ବିଦେଶୀ ପୁଞ୍ଜି ନିବେଶକୁ ଅନୁମତି ଦେଇଛି। ଏହାର ଅର୍ଥ ଯେ ଯେକୌଣସି ବିଦେଶୀ କମ୍ପାନୀ ଭାରତର ଟେଲିକମ୍ ଶିଳ୍ପରେ ପୁଞ୍ଜିନିବେଶ କରି ଏହାର ପରିଚାଳନା କରିପାରିବ। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ଭାରତ ବନ୍ଦ ଆନ୍ଦୋଳନକୁ ପୂରା ସମର୍ଥନ କରିବ ରାଜ୍ୟ କଂଗ୍ରେସ। ଭାରତ ବନ୍ଦକୁ ନେଇ କାଲି କଂଗ୍ରେସ ଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଭାରତ ବନ୍ଦ ଡାକରାକୁ କଂଗ୍ରେସ ପୂରା ସମର୍ଥନ କରିବ। ଏଥିସହିତ ରାଜ୍ୟରେ ବଢ଼ୁଥିବା ବିଦ୍ୟୁତ ବିଲ୍ ଏବଂ ବନ୍ୟା ପରିସ୍ଥିତିକୁ ନେଇ ଆସନ୍ତା 23 ତାରିଖରେ କଂଗ୍ରେସ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅଣ୍ଡା ଛତୁଆ ବିକି ଅଙ୍ଗନବାଡ଼ି ଦିଦି କୋଟିପତି, ଗିରଫ ହେଲେ କୋଟିପତି ଅଙ୍ଗନବାଡ଼ି ଦିଦି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରରେ କୋରଡ଼କଣ୍ଟା ଅଙ୍ଗନବାଡ଼ି ଦିଦି କବିତା ମାଥାନଙ୍କୁ ଭିଜିଲାନ୍ସ ବୁଧବାର ଗିରଫ କରିଛି। ପରବର୍ତ୍ତୀ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ସିଟି ପରୀକ୍ଷା ଦ୍ୱିତୀୟ ବର୍ଷ ଏବଂ ଦ୍ୱିତୀୟ ବର୍ଷ ବ୍ୟାକ୍ ପରୀକ୍ଷା ଆସନ୍ତା 29 ତାରିଖରୁ ଆରମ୍ଭ ହେବ। 6 ଦିନ ବ୍ୟାପୀ ହେବାକୁ ଥିବା ଏହି ପରୀକ୍ଷା ଅକ୍ଟୋବର 8 ତାରିଖରେ ଶେଷ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ବୁଧବାର ଆଶ୍ୱସ୍ତିକର ଖବର ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ। ସେ କହିଛନ୍ତି, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ବର୍ଷା ହୋଇନାହିଁ, ତେଣୁ ବନ୍ୟା ଆଶଙ୍କା ନାହିଁ। ଯେଉଁସବୁ ନଦୀରେ ଜଳପତନ ଅଧିକ ଥିଲା, ସେସବୁ ନଦୀରେ ସକାଳୁ ଜଳପତନ ସ୍ଥିର ହୋଇସାରିଛି। ତେବେ ବନ୍ୟା ଆଶଙ୍କାରେ କଲବଲ ହେଉଥିବା ରାଜ୍ୟବାସୀଙ୍କୁ ସେ ଏପରି ଖବର ଦେଇଛନ୍ତି। ପରବର୍ତ୍ତୀ, ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ଘୋଷଣା କଲା ଷ୍ଟାର ପ୍ରଚାରକଙ୍କ ତାଲିକା। କଂଗ୍ରେସ ରାଜ୍ୟ ପ୍ରଭାରୀ ଚିଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ମୋଟ 20 ଜଣଙ୍କୁ ଷ୍ଟାର ପ୍ରଚାରକଙ୍କ ତାଲିକାରେ ସ୍ଥାନ ମିଳିଛି। ପରବର୍ତ୍ତୀ ଖବର, ଲାଞ୍ଚ ନେବା ହେଲା କାଳ, ଭିଜିଲାନ୍ସ ହାତରେ ଧରାପଡ଼ିଲେ ସରକାରୀ ବାବୁ। ଭିଜିଲାନ୍ସ ତାଙ୍କ ନିକଟରୁ ଟଙ୍କା ଜବତ କରିବା ସହିତ ଗିରଫ ମଧ୍ୟ କରିଛି। ଏପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁରରେ। ତେବେ ବିଦ୍ୟୁତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କେ ଶ୍ରୀନିବାସ ପାତ୍ର ଲ୍ୟାଣ୍ଡମ୍ୟାନ୍ ଭାବେ ଚାକିରି ପାଇଥିବା ବେଳେ ଜଣେ ଯୁବକଙ୍କଠାରୁ 20,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ଯୁବକ ଜଣକ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଓଡ଼ିଶା ଚାଷୀଙ୍କ ମାସିକ ଆୟ 5112 ଟଙ୍କା। ଚାଷୀମାନଙ୍କ ସ୍ଥିତିକୁ ନେଇ କେନ୍ଦ୍ର ସରକାରଙ୍କ ପରିସଂଖ୍ୟାନ ଓ ଯୋଜନା କରାୟନ ମନ୍ତ୍ରାଳୟ ଦ୍ୱାରା ରିଲିଜ୍ କରାଯାଇଥିବା ରିପୋର୍ଟରେ ଏହି ତଥ୍ୟ ଉଲ୍ଲେଖ କରାଯାଇଛି। ଦେଶରେ ସବୁଠାରୁ କମ୍ ହାରାହାରି ମାସିକ ଆୟ ତାଲିକାରେ ଝାଡ଼ଖଣ୍ଡ ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଅଟୋ ଏବଂ ଡ୍ରୋନ୍ ସେକ୍ଟର ପାଇଁ ପ୍ରଡକ୍ସନ୍ ଲିଙ୍କ ପାଇଁ ଇନସେଣ୍ଟିଭ୍ ଯୋଜନା ଅନ୍ତର୍ଗତ 57,043 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଛି। ବୁଧବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଧାର୍ଯ୍ୟ ପ୍ୟାକେଜ୍ ମଧ୍ୟରୁ ଅଟୋ ସେକ୍ଟରକୁ 25,938 କୋଟି ଟଙ୍କାର ପ୍ୟାକେଜ୍ ପ୍ରଦାନ କରାଯିବ। ଏହାଦ୍ୱାରା ଅଟୋ ସେକ୍ଟରରେ 7.5 ଲକ୍ଷ ଲୋକ ପାଇଁକା ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ସରକାର ଅନୁମାନ କରିଛନ୍ତି। ପରବର୍ତ୍ତୀ, ମହାମାରୀ କରୋନା ଭିତରେ ଅଜଣା ଜ୍ୱର ଆତଙ୍କ ଖେଳାଇଛି। ବିଶେଷ କରି ଏହି ଅଜଣା ଜ୍ୱରରେ ଛୋଟ ପିଲାମାନେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି। ହରିୟାଣାର ପାଲୱାର ଜିଲ୍ଲା ଅନ୍ତର୍ଗତ ଛୋଟିଆ ଗାଁ ଜିଲ୍ଲାରେ ଏପରି ଆତଙ୍କ ଦେଖାଦେଇଛି। ଏଠାରେ ବିଗତ 10 ଦିନ ମଧ୍ୟରେ 8 ଜଣ ଶିଶୁଙ୍କର ଅଜଣା ଜ୍ୱରରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଦ୍ୱିତୀୟ ଲହର ଦେଶରେ ଥମିବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ନବମରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ଉପରେ ନିଷ୍ପତ୍ତି ଗ୍ରହଣ ହୋଇଥିଲା। ସ୍କୁଲଗୁଡ଼ିକ 50% କ୍ଷମତାରେ କାର୍ଯ୍ୟ କରିବ ବୋଲି ପୂର୍ବରୁ ଦିଲ୍ଲୀ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଡିଡିଏମ୍ଏ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଥିଲା। ତେବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲା ଯିବା ନେଇ ଡିଏମ୍ଏ କହିଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏସବୁକୁ ବନ୍ଦ ରଖିବାକୁ ଡିଏମ୍ଏ କହିଛନ୍ତି। ପରବର୍ତ୍ତୀ, ଏବେ ସମସ୍ତ କାଳିଆ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି ଭୂମିହୀନ ଚାଷୀଙ୍କୁ ଟଙ୍କା। ତେବେ ଏହାରି ଭିତରେ କାଳିଆ ଟଙ୍କା ରିସେଣ୍ଟଲି ଏବେ ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି ନୂଆଖାଇ ଅବସରରେ। ତେବେ ବହୁ ସାରା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ସେମାନେ ପୂର୍ବରୁ ରେଗୁଲାର କିସ୍ତି ଟଙ୍କା ମଧ୍ୟ ପାଉଥିଲେ। ଯଦି ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ସେମାନେ ତୁରନ୍ତ ଆଧାର ଲିଙ୍କ କରିନିଅନ୍ତୁ। କାହିଁକିନା ବହୁତ ସାରା ଲୋକଙ୍କ ଏମିତି ହେଉଛି କି ସେମାନେ ଆଧାର ଲିଙ୍କ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି, ସେଥିପାଇଁ ସେମାନଙ୍କ ଟଙ୍କାଟି ଆସିପାରୁନାହିଁ, ହୋଲ୍ଡ ହୋଇଯାଇଛି। ତେବେ ବୁଝିପାରୁଥିବେ, ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ ଆପଣମାନେ ତୁରନ୍ତ ବ୍ୟାଙ୍କ ସହିତ ଆପଣଙ୍କର ଆଧାର ଲିଙ୍କ କମ୍ପ୍ଲିଟ୍ କରନ୍ତୁ। ଏଥିସହିତ ଯଦି ଏଇଠି ଟଙ୍କା ଯେଉଁ ମିଳୁଛି ଆପଣଙ୍କୁ, ଆଧାର ବେସ୍ ହିସାବରେ ଟଙ୍କା ମିଳୁଛି। ତେବେ ନିଶ୍ଚିନ୍ତ ଭାବେ ଏଇଠି କହି ରଖୁଛି ଯେ ଆଉ ଗୋଟେ କଥା, ଭୂମିହୀନ ଚାଷୀଙ୍କୁ ଏବେ ଶ୍ରାବଣ ଋତୁରେ ପୁଣି ଶ୍ରାବଣରେ ପୁଣି ମିଳିବା ବୋଲି ସୂଚନା ଆସୁଛି ଭୂମିହୀନ ଚାଷୀଙ୍କୁ ଟଙ୍କା। ତେବେ ଯେଉଁ ସବୁ ଚାଷୀ ଭୂମିହୀନ ଚାଷୀ, ସେମାନଙ୍କୁ ଟଙ୍କା ମିଳିପାରିନି ଏପର୍ଯ୍ୟନ୍ତ, ସେମାନଙ୍କୁ ଏ ଶ୍ରାବଣ ମାସରେ ପୁଣି ମିଳିବ ବୋଲି ସୂଚନା ଆସୁଛି। ତେବେ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରନ୍ତୁ। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଏଥର ଦୀପାବଳିରେ ବାଣ ଫୁଟିବ ନାହିଁ। ଅର୍ଥାତ୍ ଦୀପାବଳିରେ ବାଣ ଫୁଟା ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଯାଇଥିବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେଜରିୱାଲ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାଙ୍ଗିଲା ବ୍ରାହ୍ମଣୀ ନଦୀ ବନ୍ଧ। ଯାଜପୁର ଜିଲ୍ଲା ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତ ମାଟିଆପଡ଼ା ନିକଟରେ ବ୍ରାହ୍ମଣୀ ନଦୀ ବନ୍ଧରେ ସୃଷ୍ଟି ହୋଇଛି ତିନୋଟି ଘାଇ। ଏହା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଏହି ଘାଇ ସୃଷ୍ଟି ହେବା ଯୋଗୁଁ 300ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଖୁବ୍ ଶୀଘ୍ର ମିଳିପାରେ ଆଉ ଏକ ଟୀକା। ଆସୁଛି ସିଙ୍ଗଲ ଡୋଜ୍ ଯୁକ୍ତ ଟୀକା ସ୍ପୁଟନିକ୍ ଲାଇଟ୍। ଭାରତରେ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। Drugs Controller General of India ତଥା ଡିସିଜିଆଇ ତରଫରୁ ଏହାକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ସଂକ୍ରମଣ ତୃତୀୟ ଲହର ନେଇ ଆତଙ୍କ ସୃଷ୍ଟି ହୋଇଛି। କେରଳରେ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଯୋଗୁଁ ଦେଶର ସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। ଏପରି ସ୍ଥଳେ ଏମ୍ସ ପକ୍ଷରୁ କୁହାଯାଇଛି ଯେ କେରଳ ଶୀର୍ଷ ସଂକ୍ରମଣ ଅତିକ୍ରମ କରିସାରିଛି। ଆସନ୍ତା 2 ସପ୍ତାହ ମଧ୍ୟରେ ରାଜ୍ୟର ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରିବ ବୋଲି ଏମ୍ସ ପ୍ରଫେସର ଡକ୍ଟର ସଞ୍ଜୟ ରାୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହେଲାଣି ଦଳଡିଆଁ ପର୍ବ। କଂଗ୍ରେସକୁ ବାଏ ବାଏ କରି ବିଜେଡ଼ିରେ ସାମିଲ ହେଲେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ। ଭାଙ୍ଗିଲା କୋରାପୁଟ କଂଗ୍ରେସ ଗଡ଼। କଂଗ୍ରେସ କ୍ୟାମ୍ପ ଉପରେ ଏବେ ବିଜେଡ଼ି ପକାଇଛି ନଜର। ତେବେ ନିଜ କର୍ମୀ ଓ ସମର୍ଥକଙ୍କ ସହିତ ବିଜେଡ଼ିରେ ସାମିଲ ହେଲେ ଚନ୍ଦ୍ରଶେଖର ମାଝୀ। ପରବର୍ତ୍ତୀ ଖବର, ମହଙ୍ଗା ହୋଇପାରେ online food order. Food delivery company Swiggy, ଜୋମାଟୋରୁ ଖାଦ୍ୟ ମଗାଇବା ହୋଇପାରେ ମହଙ୍ଗା। ବିତରଣ କମ୍ପାନୀମାନେ ଖାଦ୍ୟର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଜିଏସ୍ଟି କାଉନସିଲ୍ ବୈଠକରେ ବିଚାର ଚାଲିଛି। କମିଟିକୁ ଅତି କମରେ 5% ଜିଏସ୍ଟି ଅଧୀନରେ ଆଣିବାକୁ ସୁପାରିଶ କରିଛି ଖାଦ୍ୟ ବିତରଣ କମ୍ପାନୀ। ପରବର୍ତ୍ତୀ ଖବର, ଭାଙ୍ଗିଲା ବ୍ରାହ୍ମଣୀ ନଦୀ ବନ୍ଧ। ଯାଜପୁର ଜିଲ୍ଲା ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତ ମାଟିଆପଡ଼ା ନିକଟରେ ବ୍ରାହ୍ମଣୀ ନଦୀ ବନ୍ଧରେ ସୃଷ୍ଟି ହୋଇଛି ତିନୋଟି ଘାଇ। ଏହା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଏହି ଘାଇ ସୃଷ୍ଟି ହେବା ଯୋଗୁଁ 300ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଏବେ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। Reserve bank of India bank କଷ୍ଟମରମାନଙ୍କୁ alert କରିଛି। ଆରବିଆଇ ଗ୍ରାହକମାନଙ୍କୁ ଆଲର୍ଟ କରି କହିଛି, କେୱାଇସି ଅପଡେଟ୍ ନାଁରେ ଲଗାତାର ଠକେଇ ମାମଲା ସାମ୍ନାକୁ ଆସୁଛି। ବ୍ୟାଙ୍କ କେବେ ବି ଆପଣଙ୍କୁ ଫୋନ୍ କରି ସୂଚନା ମାଗେ ନାହିଁ। ତେଣୁ ଏମିତି ଫୋନ୍ କଲ୍ରେ ନିଜ ତଥ୍ୟ ସେୟାର କରନ୍ତୁ ନାହିଁ। ଆରବିଆଇ ଗ୍ରାହକମାନଙ୍କୁ ସଚେତନ କରି କହିଛି ଯେ ଯଦି ଆପଣ ନିଜ ପର୍ସନାଲ ସେୟାର କରୁଛନ୍ତି ଆପଣଙ୍କ ଡାଟା, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଜଲ୍ଦି ଖାଲି ହୋଇଯିବ। ତେବେ ଏମିତି ଅନେକ ମାମଲା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏଥିପ୍ରତି ସମସ୍ତେ ସତର୍କ ସମସ୍ତେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ଜନତାଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ମୋଦି ସରକାର। ଏନେଇ ପ୍ରଶାସନିକ ସ୍ତରରେ ଚାଲିଛି ପ୍ରସ୍ତୁତି। କେନ୍ଦ୍ରର ମୋଦି ସରକାର ଜନଧନ ଖାତାଧାରୀଙ୍କୁ ଜୀବନ ବୀମା ଓ ଦୁର୍ଘଟଣା କଭର ଦେବା ପାଇଁ ବିଚାର କରୁଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଆଧାରରେ ଜନଧନ ଖାତାଧାରୀଙ୍କୁ ବୀମାରେ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଆଧାରରେ ପ୍ରତିଦିନ 1 ଟଙ୍କା ପ୍ରିମିୟମ ଉପରେ ଅତି କମରେ 2 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ। ବାର୍ଷିକ 330 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଫାଇଦା ମଧ୍ୟ ଆକର୍ଷଣୀୟ ଦୁର୍ଘଟଣାରେ ମିଳିଥାଏ। ତେବେ ଏହାର ମୃତ୍ୟୁ ହେଲେ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ମିଳିଥାଏ। ତେବେ ଏହାର ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ଜନଧନ ଖାତାରେ ମିଳିବା ପାଇଁ ଖୁବ୍ ଶୀଘ୍ର ଯାଉଛି। ପରବର୍ତ୍ତୀ, ଏବେ ଗରିବଙ୍କୁ ମିଳିବ ପକ୍କା ଘର। ଏବେ ପକ୍କା ଘର ପାଇଁ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି। ପୁଣି ଏବେ 2ରୁ 3 ମାସ ମଧ୍ୟରେ ପୁଣି ନୂଆ ଲିଷ୍ଟ ଆସିବା ପାଇଁ ଯାଉଛି। ତେବେ ଆ ଭିତରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପଣ ପ୍ରକୃତ ହିତାଧିକାରୀ, ତ ନିଶ୍ଚୟ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଆପ୍ଲାଏ କରିପାରିବେ ଆଉ ମଧ୍ୟ ଆପଣଙ୍କ ଘର ମଧ୍ୟ ମିଳିପାରିବ। ତେବେ ଜନସେବା କେନ୍ଦ୍ରରେ ଆପ୍ଲାଏ ହେଉଛି, ନିଶ୍ଚୟ ଏବେ ଆପ୍ଲାଏ କରିପାରିବେ। ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,130 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 50,320 ଟଙ୍କା ଥିବାବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,000 ଟଙ୍କା, 48,370 ଟଙ୍କା ରହିଛି। ସେହିପରି ଆଜି ପୁଣି ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଭୁବନେଶ୍ୱରରେ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 14 ପଇସା।